ମୁଣ୍ଡ କଣ ଦିଦି ପଢଉଥିଲେ? ରାବଣର 10ଟା ମୁଣ୍ଡ, ତମର କଣ ଗୋଟେ ମୁଣ୍ଡ?
ସେ ରାବଣ, ଆମେ ହେଲେ ମଣିଷ, ହେଲା। ଆଖି କେତୋଟି? କାନ କେତୋଟି? ନାକ? ଦିଟା। ନାକ ଗୋଟେ। ହାତ କେତେଟା ଆମର? ଗୋଡ଼? ହାତର ଆଙ୍ଗୁଳି କେତେଟା? 5 5 10ଟା, ହେଲା। ଗୋଡ଼ର ଆଙ୍ଗୁଳି କେତେଟା? ଆଖିର କାମ କଣ? କାନର କାମ କଣ? ପାଟିର କାମ କଣ?
କଳ୍ପନା କୋଉଠିକି ନେଇକି ଯାଉଛୁ?
ହାତର
କୋଉଦିନ?
କୋଉଠି ଅଛନ୍ତି?
କୋଉଦିନ?
କାମ କରିବା। ହାତର କାମ ହଉଛି
ସେ ନେଇକି ଯାଇଥିଲି, ତା ଦେଇ ଯାଇଥିଲା କାଳୀ ପୂଜା।
ଗୋଡ଼ର କାମ କଣ?
ସେ ତ ବିଇଡି କମ୍ପ୍ଲିଟ୍, ପିଇଟି କରିଦେଇଛି କ୍ଲିୟର। ଏଲପିଆର ଟା ପାଇଁ ପଢାପଢି କରୁଛି, ତାର ବାହାଘର ଫାଇନାଲ ହେଇଯାଇଛି।
ଖାଦ୍ୟ ଚୋବେଇ ଚୋବେଇକି ଖାଇବା, ହେଲା। ଜିଭର କାମ କଣ?
ପୁଅଟା ତ ଏମଟେକ୍ କରୁଛି ବାଲେଶ୍ୱରର।
କଣ?
ଜିଦି କଲା, 1,75,000 ଦେଇକି ଗୋଟେ ଗାଡ଼ି କିଣିଲି ଏଇ 5 ତାରିଖ।
ଚାଖିବା, ତା ସହିତ ସ୍ୱାଦ ଜାଣିବା। କଣ?
ଆଉ ମତେ ରଖେଇଦେଲା।
ସ୍ୱାଦ ଜାଣିବା, ହେଲା। ଜଣେ ଜଣେ କି ଛିଡା ହେଇକି ନିଜ ନିଜର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେଖେଇବ, ହେଲା। ଜ୍ଞାନରଞ୍ଜନ ଆଗେ ଠିଆ ହବ। କହ, ତୋର ଅଙ୍ଗ ପ୍ରତ୍ୟଙ୍ଗ କଣ କଣ ସବୁ କହ। ଦେଖେଇବୁ, କହିବୁ କି ଏଇଟା ମୋର ହାତ, ଏଇଟା ମୋର ହାତ, ଏଇଟା ମୋର ଗୋଡ, ଏମିତି କହିବୁ, କହ।
ଏଇ ଗାଡ଼ିଟା।
ଏଇଟା ଆଣିଛନ୍ତି।
ତା ବୁଲେଟ।
ହଁ।
1,75,000। ମୁଁ ତାକୁ କହୁଥିଲି, ମୁଁ ତ ଦେଇ ବାହାଘରଟା ସରୁ, ଗାଡ଼ିଟା କରିବା। କହିଲା, ନା ନା, ସବୁ ଛୁଆ ମୋ ସାଙ୍ଗ କିଣିଲେଣି, ମୁଁ ଆସିକି ଏମଟେକ୍ କଲିଣି, ମୁଁ ଆଉ ତମକୁ କହିଥିଲି।
ଆମର ସେମିତି ଲଗାଉଛି ଗାଡ଼ି ଗାଡ଼ି ବୋଲିକି ବାପା।
ସିଏ କୋଉଠି ଅଛି ସେ?
ସେ ଯାଜପୁରରେ ଥିଲା।
ଯାଜପୁର।
ଯାଜପୁର ଟ୍ରାନ୍ସଫର୍ ହେଇକି ଭୁବନେଶ୍ୱର ଗଲା। ଆଉ ଭୁବନେଶ୍ୱର ଆଉ ସେଇଟା ପୋଷେଇଲାନି, ପଳେଇ ଆସିଲା।
ଆଉ ଯାଜପୁରରେ ତ ଥିଲା, ଭଲ ପଇସା ପାଉଥିଲା।
ସେ ଯାଜପୁର ପଠେଇଥିଲେ ଭୁବନେଶ୍ୱର।
ଓହୋ।
ବସ ବସ।
ସେଇଥିପାଇଁ ଭୁବନେଶ୍ୱର ଏବେ ସେଠି ଆଉ ଯିବନି ଭୁବନେଶ୍ୱର, କାହିଁକିନା ଏଠି ଯାହା ଦରମା ଟିକେ ଠିକ୍ ଦଉଥିଲେ, ସେଇଠି ଦଉନାହାନ୍ତି।
କଳ୍ପନାର ଫାଇନାଲ ହେଇଯାଇଛି।
କୋଉଠି?
ପାଟି କାଇଁ?
ଏଇ ତମର ଆଉ ସେ ଯୋଉ ଆମର ଯୋଉ
ପାଟିରେ କଣ କହୁଛୁ? ଆଉ ପାଟିରେ
ଦିଅରକୁଣ୍ଡ ଯାଇକି ଯୋଉ ଆମର ଯାଆନ୍ତି, ଇଏ ବୁଡ଼ ପକେଇ ଯାଆନ୍ତି।
ମୁଁ ଦେଖିନି ବାସ୍।
ସେ ଆରପଟଟା ତା ବାପ ଅଛି ତମର ବାଘ।
ମୋ ମା ତ 20 ବର୍ଷ ପରେ ଯାଇଥିଲା ତାଙ୍କ ଘରକୁ, ଏଇ ଏବେ ଯାଇଥିଲା ତା ବାପା ଦେହ ଖରାପ।
କୋଉଠି କଣ ତମ ମାମୁଁ?
ସେ ବା କାହାକୁ।
ତମେ ସବୁ ଯାଇଛ?
ସମସ୍ତେ ଆଉ ନୂଆ ନୂଆ କିଏ କହିବ?
ମୁଁ ଜନ୍ମ ହେଲା ପାଖରୁ ଯାଇନି, ମୋ ନନା ଯାଇଛି। ମୋ ନନା ଏଇ ଯାଇଥିଲେ ମଝିରେ ଥରେ ଯାଇଥିଲେ। ତାପରେ ଏବେ ମା ଯୋଉ ଯାଇଥିଲେ ତା ବାପା ଦେହ ଖରାପ, ମୁଁ ଜମା ପାଦ ପକେଇନି।
ସେ ତା ବାପ ଅଛି ବାଗୁଡ଼ି ହାଇସ୍କୁଲର ପିଅନ, ଇଏ ହେଉଛି ଅଛି
ପେଟ ଭିତରେ ଆମର ପାକସ୍ଥଳୀ ଅଛି, କଲିଜା ଅଛି, ଫୁସଫୁସ ଅଛି।
ବର୍ଷା ପରେ ସେଟା କଣ? ନା।
କାହିଁକି ଛିଡା ହେଲ କଣ?
ହଁ, ସେଇ ପାଖରେ କଣ ସେ ମୁଁ ଭୁଲିଗଲି ନାଁଟା। ସେ ସେଇଠି ଅଛି, ହାଇସ୍କୁଲର ଟିଚର ଅଛି।
ସେ କହିছে, ସେ କହିছে।
ଏଇ 3 ବର୍ଷ ହେଲା ପାଇଛି, ରେଗୁଲାର ହେଇଗଲାଣି। କଥାବାର୍ତ୍ତା ଦେଖା ସାକ୍ଷାତ ସବୁ ସରିଯାଇଛି। ମାର୍ଗଶିରର ବାହାଘର। ତାଙ୍କର ଏବେ ଏଇ ଛାତ ପଡ଼ିବ।
ଏଇ ଯୋଉ ରୂପାଲି।
ଏଇଟା କଣ? ଏଇଟା କଣ?
ରୂପାଲି।
ଗାଲର କାମ
ସେ ତ ଭଲ ପାଇକି ବାହା ହେଇଛି।
ଗାଲର କାମ ହଉଛି ମାଡ଼।
ବଡ ଭଉଣୀଟା ତ ବାହା ହେଇଗଲା।
ସେ ବଡ଼ଟା।
ବଡ଼ଟା, ଆଉ ସାନଟା ରୂପାଲି?
ଗାଲର କାମ ହଉଛି
ସେ ତାର ସବୁ ଭଲ ପାଇକି ପଳେଇଲା।
ହାତ ମାରିବ, ଗାଲ।
ତାର ପୁଅ ନାହିଁ ତ।
ହଉ।
ହେଲେ ଯୋଉ ତାଙ୍କ ଯୋଉ ସାନ ସେ ଯିବନି।
ନା, ସେଇଟା
ସେ ଯିବନି।